ସ୍କୁଲରେ ପଡ଼ିଛି ତାଲା, ରାଜରାସ୍ତାରେ ଶିକ୍ଷକ ହକ୍ ପାଇଁ କରୁଛନ୍ତି ହୋହାଲ୍ଲା। ଆନ୍ଦୋଳନ ହେଉଛି ଚେତା ପଶୁନି। ସରକାର ଶିକ୍ଷକଙ୍କ କଳି ମଧ୍ୟରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। କିଏ ବୁଝିବ ସେମାନଙ୍କ କଥା? କେମିତି ବଢିବେ ଆଗକୁ? ଅଭିଭାବକଙ୍କୁ ଘାରିଛି ପିଲାଙ୍କ ଭବିଷ୍ୟତ ଚିନ୍ତା। ସ୍ଥିତି ଏମିତି ହୋଇଛି, ଉପର ଶ୍ରେଣୀ ପିଲା ତଳ ଶ୍ରେଣୀ ପିଲାଙ୍କ କ୍ଲାସ ନେଉଛନ୍ତି। କେବେ ସ୍କୁଲ ଖୋଲିବ, କେବେ ଶିକ୍ଷକ ଫେରିବେ, କେବେ ଆରମ୍ଭ ହେବ ପାଠପଢା, ଏନେଇ ଉତ୍ତର କାହା ପାଖରେ ନାହିଁ। ସେପଟେ ପିଅନଙ୍କଠୁ ଶିକ୍ଷକଙ୍କ ଦରମା କମ୍, ଏକଥା ଶୁଣି ମଧ୍ୟ ବୁଦ୍ଧିଜୀବୀମାନେ ତାଜୁବ ହେଉଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଯୋଗୁଁ ପ୍ରାୟ 50,000 ସ୍କୁଲରେ ତାଲା ପଡ଼ିଛି। 40 ଲକ୍ଷ ପିଲାଙ୍କ ପାଠପଢା ପ୍ରଭାବିତ ହୋଇଛି। ତିନି ଦଫା ଦାବି ନେଇ 7 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ସେପଟେ ଭାଙ୍ଗୁନି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ। ସେ ନିର୍ବାଚନ ହେଉ ବା ଜନଗଣନା କଥା ଆସିଲେ ସରକାର ମନେ ପକାନ୍ତି ଶିକ୍ଷକଙ୍କୁ, ଆଉ ତାପରେ ସବୁ ଶେଷ। ଶିକ୍ଷକ ହକ୍ ମାଗୁଛି, ମାତ୍ର ସରକାର ନାଲି ଆଖି ଦେଖାଉଛନ୍ତି। ସମାନ କାମକୁ ସମାନ ଦରମା ଉକ୍ତିଟି ଶିକ୍ଷକଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଗଲାଣି। ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଏନେଇ ସବୁ ବିଓ, ସବୁ ଡିଓଙ୍କୁ ଚିଠି ଲେଖିଛନ୍ତି ସରକାର। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏପଟେ ସରକାର ଶିକ୍ଷକମାନଙ୍କୁ ବୁଝେଇବାକୁ ଯାଇ କହିଛନ୍ତି, ଏକ ସବକମିଟି ଗଠନ କରାଯାଇଛି। କମିଟି ଶିକ୍ଷକଙ୍କ ତିନି ଦଫା ଦାବି ସମ୍ପର୍କରେ ତର୍ଜମା କରିବ। କମିଟିର ରିପୋର୍ଟ ଆସିବା ପରେ ଶିକ୍ଷକଙ୍କ ଦାବି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସରକାର କହିଛନ୍ତି। ମାତ୍ର ଏସବୁ ସତ୍ତ୍ୱେ ମଧ୍ୟ ଧାରଣା ଜାରି ରଖିଛନ୍ତି ଶିକ୍ଷକ। ପୂର୍ବରୁ ସରକାର ଏଭଳି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏପଟେ ପ୍ରତିଶ୍ରୁତି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଏହାରି ଭିତରେ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ କହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଦିନ ଗଡ଼ିବା ସହ ଶିକ୍ଷକମାନେ କେବେ ନିଜର ହକ୍ ପାଇବେ ତାକୁ ଚାହିଁ ବସିଛନ୍ତି। କେବେ ହଟିବ ଠିକା ଶିକ୍ଷକ ପ୍ରଥା? କେବେ ମିଳିବ ସମାନ କାମକୁ ସମାନ ଦରମା? କେବେ ଶିକ୍ଷକଙ୍କ ଗୁରୁତ୍ୱ ବୁଝିବେ ସରକାର? ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।